ଦେଖନ୍ତୁ, ଆମର ପ୍ରତ୍ୟେକ ଯେଉଁ ଶ୍ରମିକ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଆଜି ଯେଉଁ ପ୍ରକାର ସମସ୍ୟା ଦେଶରେ ଦେଖାଦେଲାଣି, 2014 ମସିହା ପୂର୍ବରୁ ଏଭଳିଆ ସମସ୍ୟା ଦେଖାଯାଇନଥିଲା, ଯେଉଁଟାକି ଆଜି ଦେଖାଦେଉଛି। ଶ୍ରମିକ ଆଜି ଅସନ୍ତୁଷ୍ଟରେ ଅଛନ୍ତି, ଆଜି ଚାଷୀ ଅସନ୍ତୁଷ୍ଟ ଅଛନ୍ତି, ଆଜି ବିଭିନ୍ନ ପ୍ରକାର ଶ୍ରେଣୀରେ କାମ କରିବା ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଆଜି ସମସ୍ୟାରେ ଅଛନ୍ତି। ତ ସରକାରକୁ ଆମେ ଦାବି, ଆମେ ଭାରତ ଦେଶବ୍ୟାପୀ ଧର୍ମଘଟ ସହିତ ଆମର ନବରଙ୍ଗପୁର ଜିଲ୍ଲାର ଆମେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନେ ଏକ ମଞ୍ଚ କରି ଆମେ ଏ ଧାରଣାରେ ଆଜି ବସିଛୁ। ସକାଳ 6ଟାରୁ ସନ୍ଧ୍ୟା 6 ଆଉ 12 ଘଣ୍ଟିଆ ଧାରଣା ଆମେ ଦେବାକୁ ଯାଉଛୁ। ଏଇଟା ଏ ଧର୍ମଘଟରେ, ଏଇଟା ଦେଶବ୍ୟାପୀ ଧର୍ମଘଟ। ଆଉ ଏଇଟା ଆମେ ନବରଙ୍ଗପୁର ଜିଲ୍ଲା ଆମର ଯେତେ ଏଠି ପାଚିକା ସଂଘ ଅଛନ୍ତି, ଏଠି ନିର୍ମାଣ ଶ୍ରମିକ ସଂଘ ଅଛନ୍ତି, ଆଉ ଏଇଠି ଯେତେ ଛୋଟ ମୋଟ ଯେତିକି ଆମର ଆଞ୍ଚଳିକ ସଂଘ ସବୁ ଆମେ ଗୋଟେ ମିଳିତ ମଞ୍ଚରେ ଆମେ ଏ ନିଷ୍ପତ୍ତି ନେଇଛୁ ଯେ ଆଜି ଆମେ 16 ତାରିଖରେ ଭାରତ ବନ୍ଦ ଡାକରା ସହିତ ଆମେ ସାମିଲ ହେଇକରି ଆମେ ସେମାନଙ୍କୁ ସମର୍ଥନ ଜଣାଇବା ବୋଲି ଆମେ ଏଠି ଆଜି ଏ ଧାରଣାରେ ବସିଛୁ। ଦେଖନ୍ତୁ, ଆମର ଦାବି ହେଉଛି ଶ୍ରମିକମାନଙ୍କର ଯେଉଁ 4ଟା ଲେବର କୋଡ଼୍ ସରକାର କାଟି ଦେଇଛି, ବର୍ତ୍ତମାନ ପ୍ରତ୍ୟାହାର କରିଛି। 4ଟା ଲେବର କୋଡ଼୍କୁ ପ୍ରତ୍ୟାହାର କରାଯାଉ। ତାପରେ ଆମର ଦାବି, ଆମେ ଲିଫଲେଟ୍ ମାଧ୍ୟମରେ କହିଛୁ, ପ୍ରତ୍ୟେକ ଶ୍ରମିକମାନଙ୍କର ପ୍ରତ୍ୟେକ ଦିନ ଶ୍ରମିକମାନଙ୍କର 500 ଟଙ୍କା ମଜୁରୀ ବାବଦରେ ଦିଆଯାଉ। ଆଉ ଯେଉଁମାନେ ସରକାରୀ ସ୍ତରରେ ଯେଉଁମାନେ ଆମର କଣ୍ଟ୍ରାଚୁଆଲରେ ପୋଷ୍ଟ କରୁଛନ୍ତି, ଯେଉଁମାନଙ୍କୁ 5-6 ବର୍ଷ ହେଲାଣି, ଯେଉଁମାନେ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନଙ୍କୁ ସରକାରର ଯେମିତି ଗୋଟେ ସୋସିଆଲ ସିକ୍ୟୁରିଟି ଦିଆଯାଉ। ଆମର ବିଭିନ୍ନ ଦାବି ଅଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।